ଖାଦ୍ୟ କୋଉ ଖାଦ୍ୟ ଆଜ୍ଞା? ଇଏ ରସଗୋଲା, ଛେନାପୋଡ଼, ଗଜା।
ଆଉ କୋଉ ଖାଦ୍ୟ ମାଗିଲେ?
ନାଇଁ ନାଇଁ ନାଇଁ।
ବରା, ପିଆଜି?
କଣ ମାଗିଲେ?
ରୋଲ, ରୋଲ।
ନା, ବାଙ୍କା କହିଲେ ମା ଭଗବତୀଙ୍କ ପାଦ ତଳେ କହିଲା, ଭୋଖିଲା ଉଦର ମୋର ଦିଅ ମା ବିଦ୍ୟା ଭଣ୍ଡାର।
ଦିଅ ମା ବିଦ୍ୟା ଭଣ୍ଡାର, ଦିଅ ମା ବିଦ୍ୟା ଭଣ୍ଡାର।
ଏ ଭୋଖିଲା ଉଦର
ମୋର ଦିଅ ମା ବିଦ୍ୟା ଭଣ୍ଡାର, ଦିଅ ମା ବିଦ୍ୟା।
ମା ଭଗବତୀ ଡାକିଲେ ବାଙ୍କା, କହିଲେ ମା, ଏ ଖାଲି ପେଟଟାକୁ ବିଦ୍ୟା ରୂପକ ଖାଦ୍ୟ ଟିକେ ଦନ୍ତୁନି ସେତିକି।
ଆଉ?
କହିଲା, କାବ୍ୟ ଶାସ୍ତ୍ର ବିନୋଦନେ ହେବି ତୃପତି।
କାବ୍ୟ ଶାସ୍ତ୍ର ବିନୋଦନେ ହେବି ତୃପତି।
ବାଙ୍କା କହିଲେ, ଲୋ ମା, ତୁ ଯଦି ଖାଦ୍ୟ ରୂପକ ଧନ ଦେଇପାରିବୁନି, ଭାସିବି ଭବ ସଲିଳେ, ଭେଳା ଲଗାଇବୁ କୂଳେ।
ଆହା, ଭେଳା ଲଗାଇବୁ କୂଳେ, ଭେଳା ଲଗାଇବୁ କୂଳେ।
ଭାସିବି ଭବ ସଲିଳେ, ଭେଳା ଲଗାଇବୁ କୂଳେ।
ଭେଳା ଲଗାଇବୁ କୂଳେ, ଭେଳା ଲଗାଇବୁ କୂଳେ।
ଏଣେ ବୋଲେ ଦିଉଜ ବାଙ୍କା ନିଧି ନାହିଁ ମୋ ଗତି।
ବୋଲେ ବିତ ବାଙ୍କା ନିଧି ନାହିଁ ମୋ ନିଧି।
କହିଲା, ବାଙ୍କା ତୁଣ୍ଡ ରଟୁଛି ପଦ ଏ ବାଙ୍କା, ଏଣେ ଗାଳଣି ଧାରଣେ ଜମୟ ବିନ। ସେଇ ବାଙ୍କା ଦାସ ମାଙ୍କ ପ୍ରତି ଗୋଟେ ଚୌପଦୀଟେ କହିଲେ। ମୁଁ ଆଜି ମାଆଙ୍କୁ ପଦଟେ ଡାକି ଦେଉଛି। ତିନି ରାତ୍ର ପାଲା ହେଲାଣି, ମାଆଙ୍କର କଥା କହିନି। ଗୋଟେ ପଦ ଗାଇକି ମୁଁ ଆପଣମାନଙ୍କୁ ନେଇକି ଯଥାସ୍ଥାନରେ ପହଞ୍ଚେଇ ଦେବି। ନା ନାଇଁ, ଆପଣମାନେ ତ ବସା ଘରକୁ ପଳେଇ ଯାଉଛନ୍ତି, ଛୋଟିଆ ପିଲାଟାକୁ କେତେ କଥା କହୁଛନ୍ତି। ସେ କହୁଛନ୍ତି ଏ କଥା କରିବେ, ସେ କହୁଛନ୍ତି ସେ କଥା କରିବେ। ମୁଁ ସିନା ଜାଣିଥିଲେ ଆପଣ ମୋତେ କହନ୍ତେ, ମୁଁ ଯେତିକି ସିନା ଜାଣିଛି ସେତିକି କହିବି। ଆରେ ତେଣୁ ବାଙ୍କାଙ୍କର ଗୋଟେ ପଦ ଗାଇବା ପାଇଁ ମୋତେ ଅନୁରୋଧ ଥିଲା। ଆଦ୍ୟ ପ୍ରାନ୍ତାନୁପ୍ରାସ ବି, ବିରେ ଗୀତ ଆରମ୍ଭ ହବ ଆଉ ବିରେ ଗୀତ ସରିବ। ୟାକୁ ଆଦ୍ୟ ପ୍ରାନ୍ତାନୁପ୍ରାସ ଅନୁପ୍ରାସ କୁହାଯାଏ। କଣ ଗୀତଟା? ସେଇ ମାଙ୍କ ପ୍ରତି ଗୋଟେ ପଦ ଗାଉଛି। କହିଲା, ବିଶ୍ୱେଶ୍ୱରୀ ଭଗବତୀ ଶକ୍ତି ସ୍ୱରୂପା ବୈଷ୍ଣବୀ।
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 କହିଲା, ବିନୀତ ବିନତି ଘେନ।
ବିନୀତ ବିନତି ଘେନ।
ମାଲୋ, ବିନୀତ ବିନତି ଘେନ।
ବିନୀତ ବିନତି ଘେନ।
ଏଣେ ନାରୀ ରୂପରେ ସମ୍ଭବୀ ବିଶ୍ୱେଶ୍ୱରୀ ପ୍ରଭୁ ବାଙ୍କା ଦାସ କହିଲେ, ଲୋ ମା ଭଗବତୀ, ଲୋ ମା ତାରା ଦେଇ, ଖାଲି କଣ ତତେ ମର୍ତ୍ତ୍ୟ ଲୋକ ପୂଜୁଛନ୍ତି?
ଭଗବତୀ। ହଁ।
ନାଇଁ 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 ନାଇଁ।
ଆଉ?
କହିଲା, ବିଶେଷ ବୀର୍ଯ୍ୟ ସମ୍ପରନା ତିନି ପୁରେ ଅଗ୍ରଗଣ୍ୟା।
ତିନି ପୁରେ ଅଗ୍ରଗଣ୍ୟା, ତିନି ପୁରେ ଅଗ୍ରଗଣ୍ୟା।
ବିଶେଷ ବୀର୍ଯ୍ୟ ସମ୍ପରନା ତିନି
ପୁରେ ଅଗ୍ରଗଣ୍ୟା, ତିନି ପୁରେ ଅଗ୍ରଗଣ୍ୟା, ତିନି ପୁରେ ଅଗ୍ରଗଣ୍ୟା।
ବିବୁଧ ବୃନ୍ଦ ବନ୍ଦିନୀ।
ନ ବଞ୍ଚିଛି।
ଏଣେ ବିବୁଧ ବୃନ୍ଦ ବନ୍ଦିନୀ।
ବିବୁଧ ପୁନ ବଞ୍ଚିଛି।
କହିଲା, କି ବର୍ଣ୍ଣିବି ତୋର ଛବି
ଭଗବତୀ ଚୈତ ମହିମା।
ମା ଭଗବତୀ ମୁଣ୍ଡିଆ ମାରିଲେ, ତାରା ଦେବୀ କି ମୁଣ୍ଡିଆ ମାରିଲେ। ବାଙ୍କା କହିଲେ, ଲୋ ମା ଭଗବତୀ, ଖାଲି କଣ ବିଦ୍ୟା ରୂପକ ଧନ ଦେଇଦେଲେ ହବ? ର ହଉ ଦେବା। ଆଉ କଣ କହିଲେ? ବାଙ୍କାଙ୍କର ଶେଷ ପାଦଟା କହିଲା, ବିକଶି ଉଠୁ ମମତା, ବିରାଜି ଉଠୁ ସମତା। କିଏ ଖାଇଲା ପରିକା ପାଳି ଧର ଖାଇ ପେଟେ ପେଟେ ଖାଉଛନ୍ତି। କହିଲା, ବିରାଜି ଉଠୁ ସମତା, ବିକଶି ଉଠୁ ମମତା। ଏଣେ ବିଚାରିଲେ ଖଇ ବାଙ୍କା ବାପା, ବିଚାରିଲେ ଖଇ ବାଙ୍କା। କହିଲା, ଦିଅ ପ୍ରାନ୍ତ ଅକ୍ଷର ବିବିଶେ।
ହେ ବିଦଗ୍ଧ ଜ୍ଞାନୀ ମହୋଦୟ ମାନ, ଏଇ ଆଦିମାତା ଯେତେବେଳେ ପୃଥିବୀ ଶୂନ୍ୟ ସମୟରେ ଥିଲେ, ତାଙ୍କରିଠୁ ପୃଥିବୀଟା କ୍ଷରାକ୍ଷର ହେଲା। ଆଦିମାତା ଆଜି ମୁଁ ଆପଣଙ୍କ ଏଇ ଅଞ୍ଚଳରେ ଶିକ ମଞ୍ଚରେ ମୁଁ ଆଜି ଏକୁଟିଆ ଗାଇବି, ଆପଣମାନେ ଯିଏ ଯୁଆଡ଼େ ସବୁ ପଳେଇବେ। ଏକୁଟିଆ ଗାଇକି ଏକୁଟିଆ ଶୁଣିବି, ଏକୁଟିଆ କହିବି, ଆନନ୍ଦ ଉପଲବ୍ଧି କିଛି ହେଇପାରିବନି।
ହେଇପାରିବନି।
ଆଦିମାତା ପ୍ରଥମେ ବିଚାର କଲେ।
ହଁ ହଁ
କହିଲେ, ମୁଁ ଯଦି ଏକୁଟିଆ ଧରା ପୃଷ୍ଠରେ ନେବି ଜନ୍ମ, ତାହେଲେ ଲାଭଟା କ'ଣ ହବ? ଆନନ୍ଦ ଉପଲବ୍ଧି ତ କରିହବ ନା। ତେଣୁ ତାଙ୍କ ମନ ହେଲା ଆଉ କିଛି ସମ୍ଭୂତ କରିବା ପାଇଁ, ଉତ୍ପତ୍ତି କରିବା ପାଇଁ।
ହଁ ହଁ
ଆତ୍ମା ପୁରୁଷଙ୍କର ଇଚ୍ଛା ହେଲା।
ହେଲା।
ଆତ୍ମା ପୁରୁଷଙ୍କର ଯେତେବେଳେ ଇଚ୍ଛା ହେଲା, ନିଶବ୍ଦରୁ ଗୋଟେ ବ୍ରହ୍ମସ୍ଖଳିତ ହେଲା।
ହେଲା।
ତେଣୁ ଇଚ୍ଛା କଳ୍ପନା ହେଲା ମାତା, ନିଶବ୍ଦ ବ୍ରହ୍ମ ଗୁରୁ ପିତା।
ନିଶବ୍ଦ ବ୍ରହ୍ମ ଗୁରୁ ପିତା, ନିଶବ୍ଦ ବ୍ରହ୍ମ ଗୁରୁ ପିତା।
ଇଚ୍ଛା କଳ୍ପନା ରୂପକ ମା, ନିଶବ୍ଦ ରୂପକ ବାପା।
ବାସ୍। ବାପା।
ଧରା ପୃଷ୍ଠକୁ ଯେତେବେଳେ ଆସିଲେ, ମାତା ପିତା ସଂଯୋଗ ହେଲା, ଓଙ୍କାରୁ କୁମର ଜନ୍ମିଲା।
ଜନ୍ମିଲା।
କହିଲା, ତହୁଁ ହୋଇଲା ଏ ଜଗତ, ଏପରି ବୁଝ ଜ୍ଞାନ
ଏପରି ବୁଝ ଜ୍ଞାନ।
ସେଇ ଆଦିମାତା କଥା। ପୃଥିବୀ ଜଳାର୍ଣ୍ଣବ ହେଲା ବେଳେ ଆଜ୍ଞା ଗୋଟେ ଓମ୍ ବର୍ଣ୍ଣଟେ ଅଛି, ଅକ୍ଷର ହଉଛି ଓମ୍।
ଓମ୍।
46 ପଟଳ ଆପଣ ଦେଖିବେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଲେଖା।
ବାସ୍।
ଓମ୍ଟା ହେଲା ତିନିଟା ବର୍ଣ୍ଣର ସମ୍ମିଶ୍ରଣ, ଅ, ଉ, ସବୁ ପାଲା ବାଲା କହନ୍ତି।
ଉ, ମ। ବାସ୍।
ଅକାର, ମକାର, ସକାର।
ସକାର।
ନା ନାଇଁ, ତିନି ରାତି ଅଛି, ତୃତୀୟ ରାତି। ତିନି, ଅକାର, ମକାର, ସକାର।
ସକାର।
ପୁଣି ୟାକୁ କହିଲେ ସତ, ରଜ, ତମ।
ରଜ, ତମ।
ଏ ସତ ରଜ ତମର ଜନ୍ମ ହେଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ହଁ ହଁ
ବିଷ୍ଣୁ ମହେଶ୍ୱରଙ୍କୁ ତିନିଟା ଶକ୍ତି ଦିଆଗଲା, ସୃଷ୍ଟି, ପାଳନ, ସଂହାର।
ରଣ।
ତିନି ବେଦ ଜନ୍ମ ହେଲା, ଋକୁ, ଯଜୁ, ଶ୍ୟାମ।
ଶ୍ୟାମ।
ତାପରେ ଜନ୍ମ ହେଲା ତିନି କ୍ରୋଧ, ଆସ୍ତିକ, ନାସ୍ତିକ।
ନାସ୍ତିକ।
ତାପରେ ଜନ୍ମ ହେଲା ତିନି ବାୟୁ, ବୀର୍ଯ୍ୟ, ମନ୍ତ୍ର।
ମନ୍ତ୍ର।
ତେଣୁ ସର୍ବମୋଟ ପୃଥିବୀ ଜଳାର୍ଣ୍ଣବ ହେଲା ବେଳେ ବେଦ ହଉଛି ମାତ୍ର ତିନି, 46 ପଟଳ ଆପଣ ଦେଖିବେ।
ବାସ୍।
ଏ ତିନିଟା ବେଦ ଯେତେବେଳେ ମିଶିଗଲା, ନା ନାଇଁ?
ବାସ୍। ହେଲା କଣ?
ତିନିଟା ବେଦ ଯେତେବେଳେ ଏକତ୍ରିତ ହେଇଗଲା, ଗୋଟେ ନୂଆ ବେଦଟେ ସୃଷ୍ଟି ହେଲା।
ସେ ବେଦ ନାଁ କଣ?
କହିଲା, ତିନି ବେଦ ମେଳ ହୋଇ ହୋଇଲେ ଅଥରବ। ଏକ ଓଙ୍କାରରେ ଦେଖ କରିଅଛି ସରବ। ଇଏ ହେଲା ବେଦ ଆଜ୍ଞା, ହେଲା ଚାରି।
ଚାରି।
ଚାରିଟା ବେଦ କଣ ଆପଣଙ୍କ ପାଠାଗାରରେ ମିଳିବ? ଶିକ ପାଠାଗାରରେ ମିଳିବ ନା ଧର୍ମଗ୍ରନ୍ଥ ଷ୍ଟୋରରେ ମିଳିବ?
ନା।
ନା କୋଉ ପୁସ୍ତକାଳୟରେ ମିଳିବ?
ମିଳିବ।
ନା କୋଉ ଗାଁ ଗଣ୍ଡାରେ ମିଳିବ?
ଆଉ କୋଉଠି ମିଳିବ?
ଚାରିଟାକ ବେଦ ଆପଣଙ୍କ ଶରୀର ଭିତରେ ଅଛି।
ଶରୀର ଭିତରେ।
ୟାରି ଭିତରେ ଚାରି ବେଦ, ଆଉ କୋଉଠି ନାହିଁ।
ତାହେଲେ ଜାଣିବା କୋଉଠି କୋଉଠି ରହିଲା ଚାରି ବେଦ।
ଓଡ଼ିଆ ବେଦ ନବାକ୍ଷରୀ ଭାଗବତ ଆପଣ ପଢୁଛନ୍ତି, କଣ ସେଥିରୁ ଲାଭ ପାଉଛନ୍ତି?
ନାଇଁ।
ପୁରାଣ ପଢିଲେ କଣ ଲାଭ ମିଳିବ?
କଣ ଲାଭ ମିଳିବ?
କିଛି ନା।
ପୁରାଣ ପଢିଲେ ଜ୍ଞାନ ହବ।
ଓଡ଼ିଆ ବେଦ ନବାକ୍ଷରୀ ଭାଗବତ ଜଗନ୍ନାଥ ଦାସ 12ଟା ସ୍କନ୍ଦ 13ଟା ସ୍କନ୍ଦ ଲେଖିଦେଲେ ଲାଭ କଣ?
କଣ?
ୟା ଭିତରେ 12 ସ୍କନ୍ଦ ଥୁଆ ହେଇଛି, ୟାକୁ ଦେଖ। ୟାକୁ ଯଦି ଚିହ୍ନି ପାରିବନି, ସିଆଡ଼େ କାହିଁ ଯିବ?
ବାସ୍ ବାସ୍।
ଘର ଦିଅଁ ଯଦି ପୂଜା ନାହିଁ, ବାହାର ଦିଅଁ କାହିଁ ଯିବ?
କାହିଁ ପୂଜା?
ତେଣୁ ହେ ବିଦଗ୍ଧ ସମବେତ ସଜ୍ଜନ ମଣ୍ଡଳୀ, ଇଏ ଚାରିଟାକ ବେଦ ୟାରି ଭିତରେ।
ୟାରି ଭିତରେ ଅଛି।
ଅପାନେ, ବ୍ୟାସଙ୍କର ଶ୍ରୀମଦ ଭଗବତ ଗୀତାରୁ ଗୋଟେ ଶ୍ଲୋକ ଗାଉଛି। ଅପାନେ ଜିହତି ପ୍ରାଣ, ପ୍ରାଣପାନେ ତଥା ପରେ, ପ୍ରାଣପାନ ଗତିରୁ ଧୁଆ ହୋଇଲେ ପ୍ରାଣାୟାମ ପରାୟଣ। ଆପଣମାନେ ରେଚକ, ପୂରକ, କୁମ୍ଭକ, ତାଟକ ନିରୋଧ କରି ପ୍ରାଣାୟାମ ସୂତ୍ରରେ ଚକାସନ ଟିକେ ପକେଇ ଦେଇକି ବସି ପଡ଼ିବେ, ଗ୍ରୀବାଟାକୁ ସଳଖି ଦେବେ, ଚାରିଟାକ ବେଦ ୟା ଭିତରେ ଦେଖିବେ, ୟାରି ଭିତରେ।
ୟାରି ଭିତରେ।
ବଳରାମ ଦାସ, ଯାହା ଘର ହଉଛି ପୁରୀ ଜିଲ୍ଲା ଅନ୍ତର୍ଗତ ଚନ୍ଦ୍ରପୁର ଶାସନ, ଯାହା ବାପା ନା ସୋମନାଥ ମହାପାତ୍ର, ମା ନା ଗୌରୀ ଦେବୀ, 1475 ମସିହାର ସ୍ରଷ୍ଟା ଭକ୍ତ ବଳରାମ ଦାସ।
କହିଲେ?
ବଳରାମ ଦାସ କହିଲେ, ଏ ଚାରିଟାକ ବେଦ ଏଇଠି, କୋଉଠି? ମୁଖ ଯେ ଋକୁ ବେଦ ସ୍ଥାନ।
ମୁଖ ଯେ ଋକୁ ବେଦ ସ୍ଥାନ।
ନାସାଟି ଶ୍ୟାମ ବେଦ ଜାଣ।
ନାସାଟି ଶ୍ୟାମ ବେଦ ଜାଣ।
ମୁଖରେ ହଉଛି ଋକ୍ ବେଦ, ନାସାଗ୍ରେ ହଉଛି ଶ୍ୟାମ ବେଦ।
ବେଦ।
ଚକ୍ଷୁରେ ଯଜୁର୍ବେଦ ବସେ।
ଚକ୍ଷୁରେ ଯଜୁର୍ବେଦ ବସି।
ଏଣେ ଅଥର୍ବ ବେଦ କର୍ଣ୍ଣ ଦେଶେ।
ଅଥର୍ବ ବେଦ କର୍ଣ୍ଣ ଦିଶେ, ବେଦ କର୍ଣ୍ଣ ଦିଶେ, ଅଥର୍ବ ବେଦ କର୍ଣ୍ଣ ଦିଶେ।
ଚାରିଟାକ ବେଦ ଆପଣଙ୍କର ମୁଖମଣ୍ଡଳ ଭିତରେ ଅଛି।
ବାସ୍।
ଆଉ ଗୋଟେ ବେଦ ଅଛି। କହିଲା ଶିଶୁ ବେଦଟି ଶୂନ୍ୟ ଥାଇ, ଏମନ୍ତେ ପାଞ୍ଚ ବେଦ କହି।
ଏମନ୍ତେ
ବେଦ ହେଲା ତିନି, ତିନିରୁ ଗଲେ ଚାରି, ଚାରିରୁ ଗଲେ ପାଞ୍ଚ।
ପାଞ୍ଚ।
ଆଜ୍ଞା କହିଲା ପରିକା ଏ ପାଞ୍ଚଟା ବେଦ ଯେତେବେଳେ ଦେଇଦେଲେ, ବାଣ୍ଟି ଦେଲେ ପ୍ରଭୁ, କହିଲେ ବ୍ରହ୍ମାର ଚାରିଟା ମୁଣ୍ଡ, ତାକୁ ଚାରିଟା ବେଦ ଦେଇଦେବା।
ଦେଇଦେବା।
କାଲି ଯୋଉ କଥା କହୁଥିଲି, ବ୍ରହ୍ମା ପୁଅ ନାରଦ ନୁହଁ, ନାରଦଙ୍କ ପୁଅ ହଉଛି ବ୍ରହ୍ମା।
ବ୍ରହ୍ମା।
ସେଇ
ଓଲଟା ପାଲା।
ଏ ତେଣୁ ଇଏ ସଂସାର ଭିତର କଥା, ବ୍ରହ୍ମାର ଚାରିଟା ମୁଣ୍ଡ, ଚାରିଟା ମୁଖ। ମହାପ୍ରଭୁ କହିଲେ ଯେ ବ୍ରହ୍ମାକୁ ଚାରି ବେଦ ଦେଇଦିଅ। ଚାରିଟା ବେଦ ନେଇଗଲେ ଭଗବତୀ ପଣ୍ଡିତେ ବ୍ରହ୍ମା।
ହଁ ହଁ
ଋକ୍ ଯଜୁ ଶ୍ୟାମ ଅଥର୍ବ ଘୋଷିଲେ ଆଜ୍ଞା ବ୍ରହ୍ମା ଚାରି ମୁଖରେ। ଆଉ ଗୋଟେ ବେଦ ରହିଲା, ଶିଶୁ ବେଦଟା।
କୋଉଠି?
ଶିଶୁ ବେଦଟାକୁ ଦେଖିଦେଲେ ମହାପ୍ରଭୁ, ଧରିଲେ, କହିଲେ ଶିଶୁ ବେଦ କାହାକୁ ଦବା?
କାହାକୁ?
କିଏ ପଢିବ? ଏମିତି ଚିନ୍ତା କରି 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 କୈଳାସ ଅଧିପତି ଅକର୍ମ କର୍ମଦାୟକ ମଙ୍ଗଳମୟ ସଦାଶିବ ମହାପ୍ରଭୁ ଶିବ ଠାକୁରେ କହିଲେ ୟାକୁ ଦେଇଦେବା ନା ନାଇଁ। ଆଉ ଶିଶୁ ବେଦ ସମସ୍ତେ ପଢିବେନି।
ବାସ୍।
ଅଚ୍ୟୁତାନନ୍ଦ ଦାସ ଶିଶୁ ଅନନ୍ତ ଦାସ କହିଲେ।
କଣ କହିଲେ?
ଅଲେଖ ମୁଦ୍ରାକୁ ପାରିଲେ ଗଣି।
ପାରିଲେ ଗଣି ରେ, ପାରିଲେ ଗଣି।
ଅଲେଖ ମୁଦ୍ରାକୁ ପାରିଲେ ଗଣି।
ପାରିଲେ ଗଣି ରେ, ପାରିଲେ ଗଣି।
ଏ ଶିଶୁ ବେଦ ତତ୍ତ୍ୱ ତାହେଲେ ଜାଣି।
ତାହେଲେ ଜାଣି।
ଅଲେଖ ମୁଦ୍ରା, ଯୋଉ ମୁଦ୍ରା ଲେଖାଯିବନି ତାକୁ ଯିଏ ଗଣିବ ଶିଶୁ ବେଦ ସେଇ ପଢିବ। ଏ ବେଦଟା ଦେଇଦେଲେ ଅକର୍ମ କର୍ମଦାୟକ ମଙ୍ଗଳମୟ ଭଗବାନ ଶିବଙ୍କୁ।
ହଁ ହଁ
ଶିବ ଯେତେବେଳେ ବାପା ମାନେ ମୋର ଶିଶୁ ବେଦଟାକୁ ଧରିଦେଲେ, ଶିବ କହିଲେ ହଇରେ, ଏଟା କି ପକ୍ଷପାତ ହଉଛି?
କଣ ପକ୍ଷପାତ୍ର ହେଲା?
କହିଲା ମୋରି ବଡ ଭାଇ ବ୍ରହ୍ମା, ତାକୁ ଚାରିଟା ମୁଣ୍ଡ ଚାରିଟା ପାଟି, ତାକୁ ଚାରିଟା ଦେଇଦେଲେ ବେଦ।
ହଁ ହଁ
ମୋ ନାଁ ଦଉଛି ପଞ୍ଚାନନ, ପାଞ୍ଚଟା ମୁଣ୍ଡ ପାଞ୍ଚଟା ପାଟି।
ହଁ ହଁ
ଆରେ ଏରା କଣ ଗୋଟେ ବେଦ ମତେ ଦେଲେଣି ବେଦ ଗୋଟାକ?
ଗୋଟେ ବେଦ ମୁଁ କଣ କରିବି ପାଞ୍ଚଟା ମୁଣ୍ଡରେ?
ମଙ୍ଗଳମୟ ଭଗବାନ ଶିବ କହିଲେ ଏ ଗୋଟାକ ବେଦ କୋଉ ପାଟିରେ କୋଉ ମୁଖରେ ଜପିବି?
ହଁ ହଁ
ଆପଣ ଦେଖିବେ ବିଏ ଓଡ଼ିଆ ଅନର୍ସ ବହି, ଓଡ଼ିଆ ଇତିହାସର ସାହିତ୍ୟ, ବିକ୍ରମାଦିତ୍ୟଙ୍କ ରାଜସଭାରେ ଯୋଉ 9 ଜଣ ପଣ୍ଡିତ ଥିଲେ, ଧନ୍ୱନ୍ତରୀ କ୍ଷମ୍ବଣଙ୍କ ମରସ୍ୟ ଶଙ୍କୁ, ବେତାଳ ଭଟ ଘଟ ଗରୁଗୁର କାଳିଦାସ ଖ୍ୟାତୁର୍ବରାହମିହିର ନୃପତି ସଭାୟାಂ ସ୍ଥିତ।
ହଁ ହଁ
ଇଏ ବରରୁ ନବରତ୍ନ ବରରୁଚି ନବବିକ୍ରମ ସିଂହ। ବିକ୍ରମାଦିତ୍ୟଙ୍କ ରାଜସଭାରେ ଯୋଉ 9 ଜଣ ପଣ୍ଡିତ ହେଲେ, ଧନ୍ୱନ୍ତରୀ କ୍ଷମଣକ ଅମର ସିଂହ ଶଙ୍କୁ ବେତାଳ ଭଟ ଘଟକର୍ପୁର କାଳିଦାସ ବରାହମିହିର ବରରୁଚି, ଏ ନବରତ୍ନ ପଣ୍ଡିତଙ୍କ ଭିତରେ ବରାହମିହିର ହେଉଛି ଅନ୍ୟତମ, ଯାହା ଘର ହେଉଛି ରାଜସ୍ଥାନ। ବରାହମିହିରଙ୍କ ପୁଅଟେ ଅଛି, ତା ନାଁ ହେଉଛି ଡାଙ୍କ। ମନେ ରଖନ୍ତୁ, ବରାହମିହିରଙ୍କ ପୁଅ ନାଁ ହେଉଛି ଡାଙ୍କ। ଇଏ ରାଜସ୍ଥାନ ସାହିତ୍ୟ ମୁଁ ଆପଣଙ୍କୁ କହୁଛି। ବିଏ ଓଡ଼ିଆ ଅନର୍ସ ବହି, ଓଡ଼ିଆ ଇତିହାସର ସାହିତ୍ୟ, ଯେଉଁମାନଙ୍କର ଅନର୍ସ ଅଛି ଓଡ଼ିଆ, ସେ ଓଡ଼ିଆ ଇତିହାସର ସାହିତ୍ୟ ପଣ୍ଡିତ 93 ପୃଷ୍ଠାଟା ଯାଇ ଖୋଲିବେ। ଓଡ଼ିଆ ଇତିହାସର ସାହିତ୍ୟର 93 ପୃଷ୍ଠା ଖୋଲିବେ, ସେଠି ଲେଖା ହେଇଛି ମଙ୍ଗଳମୟ କର୍ମ କର୍ମଦାୟକ ଭଗବାନ କୈଳାସ ଅଧିପତି ମହାପ୍ରଭୁ ଶଙ୍କର ମହାରାଜାଙ୍କୁ ଶିଶୁ ବେଦଟା ଯେତେବେଳେ ଦେଇଦେଲେ, ଏ ମଙ୍ଗଳମୟ ଭଗବାନ ସଦାଶିବ ଏ ଶିଶୁ ବେଦଟାକୁ ପାଞ୍ଚଟା ବେଦ କରିଦେଲେ। ପାଞ୍ଚଟା ମୁଖରେ ଜପିବା ପାଇଁ ପାଞ୍ଚ ବେଦ। ଏକ ଯୋଗ ବେଦ, ଆୟୁର୍ବେଦ, ଧନୁର୍ବେଦ, ଜ୍ୟୋତିର୍ବେଦ, ଆଉ ଗୋଟେ ବାରିଆ ବାତୁଳ ଭଳିଆ ହନା।
ଗୋଟେ ଛାଡ଼ି ଦଉଛୁ କଣ? ଆଗଟାକୁ ଯୋଉଟା ଗଣିଥିବେ।
ଏକ ଯୋଗବେଦ, ଆୟୁର୍ବେଦ, ଧନୁର୍ବେଦ, ଜ୍ୟୋତିର୍ବେଦ, ଶିଶୁମୁନା ବେଦ। ଶିବ ଜପିଲେ ପାଞ୍ଚ ମୁଖରେ ପାଞ୍ଚଟା ବେଦ, ବ୍ରହ୍ମା ଜପିଲେ ଚାରି ମୁଖରେ ଆଜ୍ଞା ଚାରିଟା ବେଦ। ଇଏ ଜପିଲେ ଚାରି, ସିଏ ଜପିଲା ପାଞ୍ଚ, ବେଦ ହେଲା କେତେ? ଏହିପରି 9 ଗୋଟି ବେଦ ପରା ହେଲା।
ରେ ଭଲା।
ହରେ ଆହୁରି ନ ଅଛି।
ସେଥିପାଇଁ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ସୂର୍ଯ୍ୟବଂଶର କୂଳ ପ୍ରଦୀପ, ସାତ୍ବିକ ନଗରର ପ୍ରତିଷ୍ଠିତ ରାଜା ଦଶରଥଙ୍କ ପୁଅ ରାମ, ସେଇଥିପାଇଁ ନବମୀରେ ଜନ୍ମ ହେଲେ ନା। ଆଜି ରାତି ସାରା ଖାଲି ନଅରେ ନଅରେ ହବ ପାଲା।
ନଅ ବେଦରୁ ନେଇକି ନବମୀରେ ରାମ ଜନ୍ମ।
ରାତିଟା ସାରା ଖାଲି ନ ହବ।
ନ ହବ।
ହେ ବିଦଗ୍ଧ ସମବେତ ସଜନ ମଣ୍ଡଳୀ, ବ୍ରହ୍ମ ଏକ ବ୍ରହ୍ମ ଭକ୍ତି ବ୍ରହ୍ମରୁ ଏତେ ବାଟ ମୁଁ ପଳେଇଲି। ବ୍ରହ୍ମ ତେଣୁ ଦୁନିଆରେ ହଉଛି ଏକ ନୁହଁ ଦୁଇ। କଣ ବ୍ରହ୍ମ ଦୁଇ? ଆପଣମାନେ ଯୋଉ ଖାଦ୍ୟ ଗୁଡାକ ଖାଉଛନ୍ତି, ବେଦରୁ ପଳେଇଥିଲି, ଋକ୍ ବେଦରୁ ଯୋଉ ଶ୍ଲୋକଟା ଗାଇଥିଲି ନା ନାଇଁ? ରସାତ ରକ୍ତ ତତ ମାଂସ ମାଂସ ମେଦ ପ୍ରଜାୟତେ ମେଦାତ ଅସ୍ତିତ୍ୱ ମଜାହା ମଜାୟାହା ବ୍ରହ୍ମ ସମ୍ଭୂତ। ତେଣୁ ଆପଣମାନେ ଯୋଉ ଖାଦ୍ୟ ଗୁଡାକ ଖାଉଛନ୍ତି, ଏଗୁଡ଼ା 4-5 ଦିନରେ ପାଚନ ଘଟି ଆପଣଙ୍କ ଶରୀର ଭିତରେ ରକ୍ତ ତିଆରି ହବ। ମୋଟାମୋଟି କଥା। ତାପରେ ହଁ, ଶ୍ରୀମନ ସତ୍ୟନାରାୟଣ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ବୋଲ ସର୍ବାନନ୍ଦ କବା। ଏ ପିଲାଟା ପଳଉଛି ଖାଲି, ଆଉ ପଳେଇ ଆସୁଛି, ଯାଉଛି, ଭୟ ଲାଗୁଛି ତାକୁ ନା ନାଇଁ? ରସାତ ରକ୍ତ, ଏ ଖାଦ୍ୟ ଗୁଡ଼ାକ ତିଆରି ହବ ରକ୍ତ। ତତ ମାଂସ, 5 ଦିନ, 4 ଦିନ, 5 ଦିନ ପରେ ତିଆରି ହେଇଯିବ ମାଂସ। ତତ ମଜାହା, ତାପରେ 4-5 ଦିନରେ ତିଆରି ହବ ଆପଣମାନଙ୍କର ମଜ୍ଜା। ତାପରେ ତିଆରି ହବ ଅସ୍ଥି, ତାପରେ ଠିଆ ହବ ଅସ୍ଥି ରସ, ତାପରେ ହବ ବ୍ରହ୍ମ। ଆପଣ ଯେଉଁ ଖାଦ୍ୟଟା ଆଜି ଖାଇବେ, ଠିକ 40-45 ଦିନ ପରେ ସେ ବ୍ରହ୍ମ ଗଠିତ ହେଇଯିବ। ଏଇ ଯୋଉ ବ୍ରହ୍ମ, ଏ ବ୍ରହ୍ମ ଆଜ୍ଞା ଏକ ନୁହଁ। ବ୍ରହ୍ମ ଯଦି ଏକ ହେଇଥାନ୍ତା ନା ନାଇଁ, ବ୍ରହ୍ମ ଯଦି ଏକ ହେଇଥାନ୍ତା, ଭୀମ ଭୋଇ ଏ କଥା କାହିଁ ଆପଣମାନଙ୍କୁ ଦର୍ଶେଇଲେ? ହଉ।
ଯିଏ ଯାହା ଦବା କଥା ଏକା ବେଳେ ଦେଇଦିଅ, ନହେଲେ ଉଷୁମ ଆମର କମୁଛି।
ର ର ର, ଉଷୁମରେ ନାହିଁ ନା ନାଇଁ। ଭୀମ ଭୋଇ କ'ଣ କହିଲେ? ବ୍ରହ୍ମ କହିଲେ ଏକ ନୁହେଁ, ନାଲି ଛକ ପକେଇଦେଲେ ଅତିବଡ଼ି ଜଗନ୍ନାଥ ଦାସଙ୍କ ଭାଗବତରେ। ସିଏ କ'ଣ କହିଲେ? କହିଲେ ବ୍ରହ୍ମ ବେନି ଭାଗ କଲା, ଭାଗେ ବ୍ରହ୍ମାଣ୍ଡ ରଚିଲା। ଆରେ ବ୍ରହ୍ମ ବେନି ଭାଗ କଲା, ଭାଗେ ବ୍ରହ୍ମାଣ୍ଡ ରଚିଲା।
ଭାଗେ ବ୍ରହ୍ମାଣ୍ଡ।
ଆରେ ଆରେ, ମୋ ଘର ପାଠ ଆଜ୍ଞା, ଗୋଟେ ପଦ ମୁଁ ଆପଣଙ୍କ ଆଗରେ ବୟାନ କରିବା ପାଇଁ ଯାଉନି। ଯେତେ ସବୁ ବହିରେ ଅଛି ଆପଣମାନେ ଜାଣିଛନ୍ତି।
ହଁ।
ନା ନାଇଁ? ଭୀମ ଭୋଇ କହିଲେ ବ୍ରହ୍ମ ବେନି ଭାଗ କଲା, ସିଏ କାହିଁ ବେନି ଭାଗ ଲେଖିଲେ? ସେ ତ ଏକ ଲେଖିଥାନ୍ତେ। ଭୁଲ କହୁଛି କି ଆଜ୍ଞା? ଜଗନ୍ନାଥ ଦାସ କହିଲେ ଏକ ବ୍ରହ୍ମ ଇଏ, ଭୀମ ଭୋଇ କହିଲେ ବ୍ରହ୍ମ ଏକ ନୁହଁ ଦିଟା। ଏ ଜଣେ କବି କଥା କହୁନି, ଆଉ ଜଣେ କବି କହିଲେ ବ୍ରହ୍ମ ଦୁଇ ଜଣ। ଓଡ଼ିଆ କବି ଗଲେ, ଭୀମ ଭୋଇ ଗଲେ, ଜଣେ ହିନ୍ଦୀ କବି ଆସନ୍ତୁ ନା ନାଇଁ, ଯେ କି ଆପଣମାନଙ୍କର ଏ ଭାରତ ବକ୍ଷରେ ଯେ ଆଲ୍ଲା ଈଶ୍ୱର ଏକ ବୋଲି ଧର୍ମ ପ୍ରଚାର କରିବା ପାଇଁ ଆସିଲେ ଆପଣମାନଙ୍କର ସନ୍ଥ କବୀର ବାବା। ସନ୍ଥ କବୀର ବାବାଙ୍କର ଗୋଟେ ହିନ୍ଦୀ ଦୋହା ଗାଉଛି ବି, ଓଡ଼ିଆ ନର୍ସ ବହି ଅଛି ନା ନାଇଁ? ସନ୍ଥ କବୀର ବାବା କହିଲେ ବ୍ରହ୍ମ ହଉଛି ଦୁଇ। କେମିତିଆ? କହିଲା ନିଗୁଣ ହୟ ପିତା ହମାରା, ସଗୁଣ ମେ ହୋତାରି, ବୋଇଲା କାକେ ନିନ୍ଦୋ କାକେ ବନ୍ଦୋ, ଦୋ ପକ୍କା ହଏ ଭାର। ସନ୍ଥ କବୀର ବାବା କହିଲେ ବ୍ରହ୍ମ ହଉଛି ଦୁଇ, ଭୀମ ଭୋଇ କହିଲେ ବ୍ରହ୍ମ ହଉଛି ଦୁଇ। ଗଲେ ଜଣେ ଓଡ଼ିଆ କବି, ଗଲେ ହିନ୍ଦୀ କବି, ଆଉ ଜଣେ ଓଡ଼ିଆ କବି, ସିଏ କହିଲେ ବ୍ରହ୍ମ ଦୁଇ। କିଏ? ଯାହା ଘର ହଉଛି ଯାଜପୁର ବାଲିଆ, 1737 ମସିହାର କବି ଆପଣମାନଙ୍କର ଅଭିମନ୍ୟୁ ସାମନ୍ତ ସିଂହାର। ବହି ହଉଛି ବିଦଗ୍ଧ ଚିନ୍ତାମଣିର ଦ୍ୱିତୀୟ ପାଦଟାକୁ ଗାଉଛି, ଦ୍ୱିତୀୟ ପାଦଟା ଗାଉଛି। କହିଲା ଆଦି ଅନାଦି କାରଣ ସଗୁଣ ନିଗୁଣ ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ। ଅଭିମନ୍ୟୁ ସାମନ୍ତ ସିଂହାର କହିଲେ ସଗୁଣ ନିଗୁଣ ବ୍ରହ୍ମ ଦୁଇ, ଭୀମ ଭୋଇ କହିଲେ ବ୍ରହ୍ମ ଦୁଇ, କବୀର ବାବା କହିଲେ ବ୍ରହ୍ମ ଦୁଇ। ଆଉ ହିନ୍ଦୀ ରାମାୟଣ ଆପଣମାନଙ୍କର ତୁଳସୀ ଦାସ ରାମାୟଣ, ଯାହା ଘର ହଉଛି ପ୍ରୟାଗ, ତୁଳସୀ ଦାସଙ୍କ ଘର ପ୍ରୟାଗ, ଯାହା ଜିଲ୍ଲା ନାଁ ହଉଛି ବାନ୍ଦା ଜିଲ୍ଲା, ଯାହା ଗାଁ ନାଁ ହଉଛି ରାଜାପୁର, ଯା ବାପା ଆତ୍ମାରାମ ଦେବ, ମା ନା ହୁଲସୀ ଦେବୀ। 1532 ମସିହାର କବି ସନ୍ଥ ତୁଳସୀ ଦାସ।
ସନ୍ଥ ତୁଳସୀ ଦାସଙ୍କର ରାମଚରିତ ମାନସ ଆପଣମାନଙ୍କୁ ଦିଗ୍ଦର୍ଶନ ଦେଲା, କହିଲା ବ୍ରହ୍ମ ଦୁଇ, ନିଗୁଣ ସଗୁଣ ଦୁଇ ବ୍ରହ୍ମ ସ୍ୱରୂପା।
ଜୟ ରାମ ଜୟ ଜୟ ରାମ ରାମ।
ନିଗୁଣ ସଗୁଣ ଦୁଇ ବ୍ରହ୍ମ ସ୍ୱରୂପା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ହ୍ୟାଲୋ ହ୍ୟାଲୋ, ହଁ, ସେ ଉତ୍କଳ ଭାସ୍କର ଲଗେ ସେଇଟା ବାହାରିବ, ଦେଖିପାରିବୁ। ହଁ, ଉତ୍କଳ ଭାସ୍କର।
ମୁଁ କହିଲି ପଇସା ପଠେଇଲି, ପାଲା ଦେଖିବେ।
ସଗୁଣ ହିଁ ନିଗୁଣ ହିଁ ନାହିଁ କୁଛୁ ଭେଦା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ସଂସାର ଭିତରେ ପ୍ରକୃତରେ ଆଜ୍ଞା ବ୍ରହ୍ମ ଦୁଇ ସତ ନା? ମହାପୁରୁଷଙ୍କ ବାଣୀ ଅନ୍ୟଥା ହବନି। ବ୍ରହ୍ମ ଏକ, ଏକ ବ୍ରହ୍ମ ଯେତେବେଳେ ସ୍ଖଳିତ ହେଲା, ସେଟା ମଝିରେ ଦି ଭାଗେ କରିଦେଇଛନ୍ତି। ବ୍ରହ୍ମକୁ ହାଣିଲେ,
ହାଣିଲେ,
ଦ୍ୱିଖଣ୍ଡ କଲେ। କୋଉଥିରେ?
କୋଉଥିରେ ହାଣିଲେ?
କଟୁରୀରେ, ତରବାରୀରେ, କୁରାଢ଼ୀରେ, ଦାରେ, ଛୁରୀରେ, ପନିକିରେ?
ଆଉ
ନା। ବ୍ରହ୍ମ କେମିତି ଦି ଭାଗ ହେଲା?
କେମିତି?
କହିଲା ପବନ ଯୋଗେ ଖଣ୍ଡ ହେଲା, ନାରୀ ପୁରୁଷ
ହେଲା, ବୋଲାଇଲା, ନାରୀ ପୁରୁଷ।
ବଡ ଭାଇ, ବହି ପଢିଲେ ସିନା ହବ, ବହି ଖୋଲିଲେ ହବ। ବହି ଖାଲି ପଇସା ନେଇକି ଥୋଇଦେଲେ କ'ଣ ହବ? ବହି ସଂଗ୍ରହ କର, ସୁନ୍ଦର ସୁନ୍ଦର ବହି, ସୁନ୍ଦର ସୁନ୍ଦର ଗୀତ, ସୁନ୍ଦର ସୁନ୍ଦର କବିଙ୍କର ଲେଖା। ବହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମୋ ଭାଇର କହିବା ନାହିଁ କି ଗାଇବା ନାହିଁ, ପାଲା କ'ଣ ହବ?
ମଥା ସୁନ୍ଦର।
ଆଉ କ'ଣ ପ୍ରଶ୍ନ ଦେଇଦେଲେ ବଡ଼ ଲୋକ? ହଇ, କାଲି ଅଜାଡ଼ି ଦେଲେ ପ୍ରଶ୍ନ ଗୁଡ଼ାକ, କାହିଁରେ କ'ଣ ଆଉ କ'ଣ ମ?
ଓଜାଡ଼ି ଦେଲେ।
ଆରେ, ଗୋଟେ ପ୍ରଶ୍ନ ଦେଲେ 7 ରାତି ଯାକେ ବୁଲୁଥିବ, ଆଉ ପ୍ରଶ୍ନ ଦଉଛନ୍ତି 10 8। ହଁ, ହଉ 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 ହଉ। ତେଣୁ ହେ ବିଦଗ୍ଧ ସମବେତ ସାଜନ ମଣ୍ଡଳୀ, କହିବାର କଥା, ଏ ମାୟା ଭିତରେ ଏ ବ୍ରହ୍ମଟା ପବନ ଯୋଗେ ଦି ଭାଗ ହେଇଗଲା। ଯେତେବେଳେ ବ୍ରହ୍ମସ୍ଖଳିତ ହେଲା, ଶ୍ରୀମଦ ଭଗବତ ଗୀତା ବ୍ୟାସଙ୍କର ଶ୍ଲୋକ ଗାନୁ ଓଡ଼ିଆ ପୟାର ବାସୁଦେବ ନାୟକଙ୍କର ଗାଉଛି। କହିଲା ସେ ବ୍ରହ୍ମ ହେଲା ବେନି ଖଣ୍ଡ,
ସେ ବ୍ରହ୍ମ ହେଲା ବେନି ଖଣ୍ଡ,
ସଂଯୋଗେ ଜନ୍ମିଲା ବ୍ରହ୍ମାଣ୍ଡ,
ସଂଯୋଗେ ଜନ୍ମିଲା ବ୍ରହ୍ମାଣ୍ଡ।
ତେଣୁ ଏ ସଂସାର ଭିତରେ ମହାପ୍ରଭୁଙ୍କ ଭାଷା ଅନୁସାରେ ବ୍ରହ୍ମ ଏକ। ବିଶୁଳି ପାତିଆ ଯିବେ, ଇଂରେଜମାନେ ଦେଶ ଛାଡ଼ିକି ଯିବେ ନା ନାଇଁ କି? କେତେବେଳେ ବ୍ରହ୍ମ ଭକ୍ତି ବେଦ ବାର, ବ୍ରହ୍ମ ହେଲା ଆଜ୍ଞା ଏକ, ମନେ ରଖନ୍ତୁ, ଏକ ଲେଖନ୍ତୁ ମନେ ମନେ। ଭକ୍ତି ହେଲା ନଅ, ନବଧା ଭକ୍ତି, ଏକ ଡାହାଣରେ ନଅ ଲେଖନ୍ତୁ, କେତେ ହେଲା? ବେଦ ହେଲା ଚାରି। ମୁଁ ସିନା ସମୀକ୍ଷା କଲି ବୋଲି ନଅକୁ, ନହେଲେ ଜଗତ ଜାଣିଛି ଚାରି। 1 9 4 12, ସାତଟା, ରବି ସୋମ ମଙ୍ଗଳ ବୁଧ ଗୁରୁ, ସାତଟା ବାର ନୁହଁ କି? 1 9 4 7 କେତେ ହେଲା? 1900। ସେଇଦିନ ଇଂରେଜମାନେ ଦେଶରୁ ଗଲେ। କଲା ବ୍ରହ୍ମ ଭକ୍ତି ବେଦ ବାର ଧାଡ଼ି ଅଙ୍କ ଥିବ। ଏଣେ ଏକ ପାଦ ସତ୍ୟ ଯୁଗ ଆସି ପ୍ରବେଶିବ। ସେଇଦିନ ଇଂରେଜମାନେ ବିତାଡ଼ିତ ହୋଇ ଏ ଭାରତର ନାଁ ଇଣ୍ଡିଆ ଦେଇ ଦେଇକି ପଳେଇଲେ। ଆଇରେ ହେଲା ଇଣ୍ଡିପେଣ୍ଡେଣ୍ଟ, ଏନରେ ହେଲା ନେସନ, ଡିରେ ହେଲା ଆପଣମାନଙ୍କର ଡିକ୍ଲେୟାର ନା ନାଇଁ, INDIA, ଏରେ ହେଲା ଅଗଷ୍ଟ, ଇନ୍ ଅଗଷ୍ଟ। ଏ ଭାରତ ଗୋଟେ ସ୍ୱତନ୍ତ୍ର ରାଷ୍ଟ୍ର ବୋଲି ପ୍ରମାଣ କରିଦେଇ INDIA ପଳେଇଲେ। ତେଣୁ ଭାରତରେ ଆ ନାଁ ଦେଇଦେଲେ ସେଇଦିନ ସେ ଇଣ୍ଡିଆ। ଏ ଭାରତର ତେଣୁ ପାଞ୍ଚଟା ନାଁ, ଏକରେ ଅଜନାଭ, ଦୁଇରେ ଆର୍ଯ୍ୟାବର୍ତ୍ତ, ତିନିରେ ହେଲା ଭାରତବର୍ଷ, ଚାରିରେ ଜମ୍ବୁଦ୍ୱୀପ, ପାଞ୍ଚରେ ୟା ନାଁଟା ହେଇଗଲା ଇଣ୍ଡିଆ। ସେଇମାନେ ଇଂରେଜମାନେ ବିତାଡ଼ିତ ହେଇକି ଗଲେ, ସେଇଦିନ ସେ ଦର୍ଶନ ଦେଇ ଦେଇଛନ୍ତି। ଇଂଲିଶ ଶିଖିବାର ପ୍ରଣାଳୀ ଜାଣିଲେ, ଆଉ ଏ ଇଂଲିଶରେ ପଣି ଦେଇ ENGLISH, ସାତଟା ଅକ୍ଷରରୁ ଛଅଟା ଅକ୍ଷର ଏ ଭାରତକୁ କଲାଣି ଶାସନ। ଛଅଟା ଅକ୍ଷର ଇଂଲିଶ, ସାତଟା ଅକ୍ଷରରୁ ଛଅଟା ଅକ୍ଷର ଭାରତ ଶାସନ କଲାଣି, ଆଉ ଗୋଟେ ଅକ୍ଷର ଅଛି। ସେଇ ଅକ୍ଷରଟାରେ ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଆସିବେ, ଜାଣିବ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ମୋ ଭାରତଟି ଧ୍ୱଂସ ହେଲା। ମାଳିକା କଥା ମୋ ବିଦଗ୍ଧ ମଣ୍ଡଳୀ ଶୁଣୁଥିବେ ବସି ଭଲା। ଆରେ ଆରେ ଆରେ, କିଏ ଦେଖନ୍ତୁ, ପ୍ରଥମରେ ଇଂରେଜ ମାନେ ବିତାଡ଼ିତ ହେଇକି ଗଲେ, ଇଂରେଜ ଶାସନ କଲେ। ENGLISH, ଇରେ ହେଲା ଇଂରେଜ, ଭାରତକୁ ଆଗେ ଶାସନ କଲେ ଇଂରେଜ, ବିତାଡ଼ିତ ହେଇକି ପଳେଇଲେ। ତାପରେ ଆସିଗଲା ଏନ୍ ଅକ୍ଷରଟା। ଆମେ ଯେତେବେଳେ ସ୍ୱତନ୍ତ୍ର ଭାବେ ମୌଳିକ ଅଧିକାର ପାଇଲେ, ବ୍ୟକ୍ତିଗତ ମୌଳିକ ଅଧିକାର ଦେଲେ, ଭୋଟ ଖଣ୍ଡିଏ ଖଣ୍ଡିଏ ଦେଲେ, ନେତା ନିର୍ବାଚିତ କଲେ, ଆମମାନଙ୍କର ଭଲ ମନ୍ଦ, ନ୍ୟାୟ ଅନ୍ୟାୟ, ପାପ ପୁଣ୍ୟ, ଦୁଃଖ ସୁଖ, ସମ୍ପଦ ବିପଦ ଆପଦ ସବୁ କଥା ବୁଝିବା ପାଇଁ ପ୍ରଧାନମନ୍ତ୍ରୀ ବାଛିଲେ। ସେ ପ୍ରଥମ ପ୍ରଧାନମନ୍ତ୍ରୀଟା ଆମର ଏନ୍ରେ ହେଲା। Our first Prime Minister of Jawaharlal Nehru, ଏନ୍ରେ ହେଇଗଲେ ନେହେରୁ। ନେହେରୁ ତାପରେ ଭାରତକୁ କେତେ ଦିନ ଶାସନ କଲା ପରେ 13-14 ଦିନ ପାଇଁ ଗୋଟେ ପ୍ରଧାନମନ୍ତ୍ରୀ ହେଇ ଆଇଥିଲା। 14 ଦିନ ପରେ ବିତାଡ଼ି ହେଇକି ପଳେଇଲା। ଇ ଏନ୍ ଅକ୍ଷର ଗଲା, ଇ ଅକ୍ଷର ଗଲା, ଏନ୍ ଅକ୍ଷର ଗଲା, ତାପରେ ଅକ୍ଷର ଜି, ତା ନାଁଟା ଜିରେ, ଯାହା ନାମଟା ପଣ୍ଡିତ ଗୁଜୁରାଲ ନନ୍ଦା। ଇଏ ଯେତେବେଳେ ବିତାଡ଼ିତ ହେଇକି ପଳେଇଲେ, ENG ଗଲା, ତାପରେ ଏଲ୍, ଏଲ୍ ରେ ଆଇଲେ ମହାସୁନ୍ଦର ରାଜନୈତିଜ୍ଞ ଲାଲ ବାହାଦୁର ଶାସ୍ତ୍ରୀ, ଆୱାର ପ୍ରାଇମ ମିନିଷ୍ଟର ନା ନାଇଁ? ENGLI ରେ ଆଇଲା ଗୋଟେ ମାଟେ, ତା ନା ଇନ୍ଦିରା ଗାନ୍ଧୀ। ENGLISH, S ରେ ଏପର୍ଯ୍ୟନ୍ତ ଭାରତରେ କେହି ପ୍ରଧାନମନ୍ତ୍ରୀ ହେଇନାହାନ୍ତି।
ନାଇଁ।
ହଉ ପ୍ରଭୁ ଦେବା, ସେ ପିନ୍ ଲଗେଇକି ଧରିକି ଆସିছে ଏକାଥରେ। ଆଉ ଏ ଏସ୍ ଅକ୍ଷର ଏପର୍ଯ୍ୟନ୍ତ କେହି ପ୍ରାଇମ ମିନିଷ୍ଟର ଏ ଧରାପୃଷ୍ଠରେ ହେଇନାହାନ୍ତି। ENGLISH, H ରେ ଗୋଟେ ଥର ପ୍ରାଇମ ମିନିଷ୍ଟର ହେଇଥିଲା HD Deve Gowda. ଛଅଟା ଅକ୍ଷର ଭାରତକୁ କଲା ଶାସନ। ଇଂଲିଶ ସାତଟା ଅକ୍ଷର, ଆଉ ରହିଲା ଆଜ୍ଞା ଗୋଟିଏ ଅକ୍ଷର। ଏ ଇଂଲିଶ ଏସ୍ ଅକ୍ଷରରେ ଯଦି ଭାରତର ପ୍ରାଇମ ମିନିଷ୍ଟର କିଏ ଏସ୍ରେ ଯା ନଥିବ, ନା କହୁନି କାହାର, ପାଲା ହେଇଗଲେ ବହୁତ ବିଶୃଙ୍ଖଳା ଘଟିଯିବ। ହେଲା, ଏସ୍ ଅକ୍ଷର ଯେତେବେଳେ ନା ପଳେଇ ଆସିବ, ପ୍ରଧାନମନ୍ତ୍ରୀ ଭାରତର ନିର୍ବାଚିତ ହେଇଯିବେ, ସେତେବେଳେ ଇଏ ପୃଥିବୀଟା ଧ୍ୱଂସ ହବ। ସ ଅକ୍ଷରରେ ମନ୍ତ୍ରୀ ହେଲେ ପୃଥିବୀ ରାଜ୍ୟ ନଷ୍ଟ। ଏ କଥା ମୁଁ କହୁନି, ମାଳିକା କଥା ଛାଡ଼ିଦିଅ, ଦର୍ଶନ ଶାସ୍ତ୍ର ଫିଲୋସଫର କଥା ଛାଡ଼ିଦିଅ, ପୁରାଣ କଥା ଦେଖୁନା। ସତ୍ୟ ଯୋଉ ଆଜ୍ଞା ଯାଉଛି ତ, ଆଉ କଣ କରିବି? ଆଉ କେତେ ଜୋରେ ଯିବି?
କେତେ ଗୁରେ କଥା ଅଛି, ଆଜି ପୁଅ କଥା।
ସରିବନି କଥା ମୋର। 3 ଘଣ୍ଟିଆ ପାଲା, 3.5 ଘଣ୍ଟିଆ ପାଲା କି।